ତ ଗାଇସ୍, ସେଟା ଘରକେ ପଲେଇ ଆଇଛନ୍, ଦେଖୁଥିବ, ଗୋଟେ ବ୍ରସ୍ ବ୍ରସ୍ ଧରିଛନ୍, ଦେଖୁଛନ୍। ବ୍ରସ୍ କର୍ମା, ତାନୁ ଖାନା ପିନା କର୍ମା, ତାନୁ ଫେର୍ ଆଉ ଯିମା କାଁ କସନି ମାଛ୍ ଧରବାର୍ ଲାଗି, ଜାନଲ ତ। ତ ହେଥିର୍ ଲାଗି ଏଇଟା ଜଲ୍ଦି ଜଲ୍ଦି ବ୍ରସ୍ କର୍ନୁ, ତାନୁ ଖାନା ପିନା କର୍ମା। ମୋର୍ ମା ହେରା ବି ଯାଇଛନ୍ ମହୁଲ ଉଡ଼ାବାର୍ ଲାଗି। ତ ମୁଇଁ ଏଇଟା ବ୍ରସ୍ କରିଦଉଁ, ଚାଲ ଆଉ ରେଡ଼ି ହେମା ପଛେ ଖାନା ପିନା କରିକିରା। ତ ଗାଇସ୍, ଦେଖୁଛ, ଏଇଟା ହଉଛେ ମାଛ୍, ଯେନ୍ଟା କି ମୁଇଁ ଧରି ମାନେ ଆଣିଥିଲି ଧରିକିରା। ତ ଏଇ ମାଛ୍ କେ କିନି ଏଥିକେ ଦେବାର୍ ଅଛି, ଯେନ୍ଟା ପାଏନ୍ ଟିକେ ଆନିଛେଁ, ଟିକେ ଗଡ଼ୁ ଲେଖେଛେ ଗୋ, ଏତେ ଏତେ ଧରେଇ ଯିବା, ଜାନଲ କି ନି। ତ ମୋର୍ ମା ଏରା ଆସିଲେ ଧୁଆ ଧୁଇ କରବେ। ତ ଦେଖୁଛ ମାଛଟା କେତେ ଅଛି। ହ୍ୟାଲୋ ଗାଇସ୍, ତ welcome back to ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ସମସ୍ତେ ଭଲ୍ ଥିବ, ଭଲ୍ ଚାଲ ଭିଡ଼ିଓକେ ଲାଇକ୍ କରିଦିଅ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ। ତ ମୁଇଁ ଯାଉଛେ এখন ମାଛ ମାରବାର୍ ଲାଗି ମୁଇଁ ଆଉ ଜିତେନ୍ ସାଙ୍ଗରେ ସଙ୍ଗେ। ତ ଫୋନ୍ କରିଥିଲା କହ ସେ ଆସୁଛେ, ତ ଆସିଲେ ସାଙ୍ଗେ ଯିମୁ। ତ ମୁଇଁ ଏନେ ଜଗିଛେଁ, ବସିଛେଁ ଆମର ବାହାରେ, ଜାନଲ କି ଘର ବାହାରେ। ସ୍କୁଲ ଛୁଟି ହେଇଗଲା ଏଇଟା ଛୁଆ ମୁନା ଧରୁଛୁ ଖାଲି ଉଡ଼ାମୁ ଖାଲି ହାତେ। ମାଛ ଧରିକି এখন ତ ଆଉ ଭିଡ଼ ହେବେ ଓ। ହଁ, ଦେଖ ଭାଇ, ଲୋକ ଆଇଛୁ ଆମେ ମୁଡ଼ା ଏଇଟା ମାଛ ମାରବାର୍ ଲାଗି। ଦେଖୁଛ କିନି କେତେ ଲୋକ ଅଛନ୍ ଯେ ପଛ ଦେଖି, ଆଉ ଆମର ପଛ ଦେଖି କେତେ ଲୋକ ଅଛନ୍ ଦେଖୁଛ। ଆଦିବାସୀ ମୁଡ଼ା, ଗଉଟିଆ ମୁଡ଼ା ହୋ ଏଇଟା। ଇଆଡ଼େ କେତେ ଲୋକ, ଇଆଡ଼େ ତ ଦେଖୁଛ କେତେ ଲୋକ ଦେଖୁଛ ଏନେ ପୁରା ମୁଡ଼ା ଭରି ଯାଇଛନ୍, ଜାନଲ କିନି। 12-1 ବଜେ ଆଉ ଭିଡ଼ ହେବେ, ଜାନଲ କିନି। ସେଠି ତ ମାଇଝି ଆମର ଖଡ଼ିଆପଡ଼ା ସବୁ ଆଉଛନ୍, ଜାନଲ କିନି। ଉରାମପଡ଼ା, ଖଡ଼ିଆପଡ଼ା ସବୁ ଉତରିକିରି ଆଉଛନ୍। ଇଆଡ଼େ ଦେଖୁଛନ୍, ଇଆଡ଼େ ଯାଉଛୁ ଆମେ। ବାବଲୁ ଗାଁଟେ କିଲା। ହେଁ ହେଲା ଥିବା ଭାଲୋ କି ନା ଧରମା ଏନୁ ଷ୍ଟାର୍ଟ କରିଦଉଁ। ହଇ, ପହିଲ ଢୁକବାଟା କଣ୍ଟାରେ ଗଡ଼ଲେ ଟିକେ କଡ଼ା ଲାଗ୍ସି। ତାନୁ ଢୁକିଥିବୁ ତାନୁକେ ଘିର୍ ଘିର୍ ପାର ହବ। ଦେଖୁଛନ୍ ଏନି କାଦୁଅ କେତେ କେତେ ଢୁକୁଛେ ଯେ ପୁରା ଆଣ୍ଠୁଏ ଆଣ୍ଠୁଏ କାଦୁଅ। ସୀଙ୍ଗିଡା କଟା ଯେନ୍ ଅଛି ନି କହନା। ଏଇଟା ହଉଛି ଆମର୍ ଗାଁର ମୁଡ଼ା, ଯେନ୍ଟାକି ଆମେ ଗଧା ଗୁଡ଼ା କରସୁଁ। ଲେକିନ୍ ଏଥର ମଇଲା ମୁଇଲିକିରା ବହୁତ ଅଛେ, ତ ସେତାର୍ ଲାଗି ଏଇଟା ସଫା କରବାର୍ ଲାଗି ପାର୍ କାଟି ଦେଇଛନ୍। ତ ସେତାର୍ ଲାଗି ମାଛ୍ ମାରବାର୍ ଲୋକରା ବହୁତ ଭିଡ଼। ଏଖନ୍ ବି ଲୋକରା ଆସିଲେନ, ବହୁତ ଭିଡ଼ ହେଲେନ। ମାଇଝି, ଛୁଆ, ବୁଢ଼ା ଧରିକିରା ସବେ ପଲେଇ ଆଇଛନ୍ ଗାଁର ପୁରା ସବେ ଲେଖେ ପୁରା। ଇଆଡ଼େ ଆମର୍ ଭଞ୍ଜା ଛୁଆ ଗୁଟେ, ବାବୁ ଛୁଆ ଏରା ଧରୁଛନ୍। ତ ଦେଖୁଛ ଏତେ ପାଏନ୍ ଅଛେ ପୁରା। ଏଇଟା ଦେଖୁଛ ପୁରା କେତେ ବଡ଼ ଗାଢ଼ା କରିଛନ୍ ଏଇଟା। ଆଉ ଏଇଟା ଦେଖୁଛ, ଆଉ ଇଆଡ଼େ କମଲ, ଜିତେନ୍ଦ୍ର ଅଛନ୍, ଆମର ଯେତେ ପିଲା ଜାନଲ କିନି। ତ ମାଛ୍ ଦେଖବାର୍ ଲାଗି ଆଇଛୁଁ, ଆଉ କମଲ ତ ଦେଖବାର୍ ଲାଗି ଆଇଛନ୍, ଆମେ ଉଢ଼ାବାର୍ ଲାଗି ଆଇଛୁଁ ମାଛ୍। ଇଆଡ଼େ କେତେ ଲୋକ ଦେଖୁଛ କିନି, ପୁରା ପଟରାଟା। ଇଆଡ଼େ ଲୋକ ଲୋକ ଲୋକ। କେନ୍ଟା ପଥର ହେଇଗଲା ନାକି? ହଁ, ଆଉ ଟିକେ ଆଗ ଦେ କୁଡ଼ି ଥିତେ ଆଉ ଟିକେ ଡୁଢ଼ା। ହଁ।
କୁର୍ତେ କୁର୍ତେ ଗଲା ହେ ପଇସା କେତେ ଯେନ୍ତା ପାନି ମାରବା ନା
ଯେ ଏଖେନ୍ କୁର୍ତ୍ତା ହେଲେ କହୁଛୁ। ଏଖନ୍ କିଏ ଜାଣିছে ମୁଁ ଆସବାଟା କମ ଆସା। ହଁ, କେତେ ଦେଖୁଛୁ କେତେ ଡୁଢ଼ା ପୁରା।
ବୁଡ଼ିଯିବା।
କୁଡ଼ବାର୍ ଲାଗି ବି କମ୍ ଡେରି ଲାଗୁଥିବା କାଁ କହ?
6-7 ଘଣ୍ଟା ଲାଗଲା।
ହଁ, 6-7 ଘଣ୍ଟା କେତେ ଲାଗିଛେ ପୁରା କୁଡ଼ବାର୍ ଲାଗି। ଜସ୍ବେ ଏଇଟା ଦେଖୁଛ କିନି, ପୁରା ବଡ଼େଟା ଅଛି ପାଏର୍ଟା ପୁରା।
ଆଉ ପାଏନ୍ ଦେଖୁଛ, ଖେଦେ ରାତି ପୁରା ଭରି ଯାଇଛେ ପୁରା ପାଏନ୍, ଖାଲି ମୁଡ଼ାର ପାଏନ୍ ଭରି ଯାଇଛେ ପୁରା। ଆଉ ଇଆଡ଼େ ଦେଖୁଛନ୍, ମାଛ ମାରୁଛନ୍ ଆମର୍ ଗାଁର ଲୋକରା ଯେତେ ପୁରା ଝଗଡ଼ା। ଏଟା କାଣା ବିଚାର କରୁଛନ୍ ହେତେ ରୁମାଟା ଲୋକ। ପଥର ପୁଡ଼ା ହେବା।
ମଗ ଥି ନେଇକି ମା।
ପୁରା କାଛେ ଗୁଟେ।
ଆଇଛେ କି ନି ଆସି?
ଗୁଟେ ଖାଲି ତ ଦେଖିଲା ଆଗ।
ଗୋଟେ ଖାଲି ଏକ ହେଇଛେ ରେ ବୁଆ। ଝୋଲ ହେଇଯିବା।
ଝୋଲ ହେଇଯିବା।
ପାତଲ ଦିଟା।
ପାତଲ ଦିଟା ଦେଇକିରା ପୁରା ହେଇଯିବା ପୁରା।
କେଜି।
କେଜି ଚାଲ।
କେଜି। ଲା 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 ଲା।
ଦେଖ ଦେଖ, ତୁମେ ଢୁକ ପିଲା, ତୁମେ କାଣା ଇନେ କରୁଛ, ବାହାରେ କରୁଛ? ସିଂଢା କଟାକେ ତୁମେ ଡରବ ହେଲେ କାଣା ମାଛ ଖାଇବ?
ପାଏନ୍ ଅଟବା ହେଲେ ଭେଲ ବାହାରମେ ନେ ଏନ୍ତା।
ପାଏନ୍ ତ ଅଟଲା ନ ଯେ ବାହାରବାର୍ ନି ମାଛ ଗୋ, ଯେତେ ହଲକା ହେଲୋ କରିଦେଲା ହେଲେ ବି ବାହାରବାର୍ ନି।
ହେଟା ଏନ୍ତା ମାଛ ତ ପୋକ ଲେଖେ ଥିମେ ବୋ।
ଏନ୍ତା ମାଛ କାହିଁଟା ନି ମିଲବାର୍।
ହେଟା।
ଖରା ଥି ଭେଲ ମିଲବେ ଭେଲ ପଛେକା।
ଏ ମୁଡ଼କେ ବହରାମେ ହେଲେ ତ।
ହଁ, ଯା କିଛି ତ ମାଛ ନି ବାହାରବାର୍। ବଡ଼କା ମାଛ ତ ଖାଲି ନି ବାହାରବାର୍ ଗୁଠେ ନି।
ହେଲେ ପାଏନ୍ କେତେ ଲେଖା ଅଛି?
ପାଏନ୍ ଅଛେ ନ ଖୁବ୍।
ଖୁବ୍ ଅଛି।
ଖୁବ୍ ଅଛେ କହିଲେ ଏନ୍ ମାନେ ଏତେ ଏତେ ଛାତିଆ ଲେଖା ହଉଛେ।
ହେଲେ ଥିମେ ନେ ଯେ ହଲକା ମାରତେ କାଜେ ନେ।
ହଁ।
ଏଦି ସେଦି ହେଲା ମାରତେ।
ହୟ, ହେନ୍ତା କିଛି ନି ମାରବାର୍ ପରେ। କମ୍ ପାଏନ୍ ଅଛି ହେନେ ତ ଭିତରେ ଗିରୁଛନ୍, ହେଲେ ବି ବାହାରବାର୍ ନି। ସବୁ ବହୁତ ଲୁକେଇ ଦେଲା ଏମିତି ଲାଗୁଛେ।
ବହୁତ ଲୁକେଇ ଦେଲା। ବହୁତ ମାଛ ଥିଲା ନହେଲେ ପୋକଟା।
ନା ତ 10 ବରଷ ବାଦ ମାରୁଛନ୍, ହେଲେ ବି ଦେଖ 10 ବରଷ ନି ଥିବ ଆଜ୍ଞା ମାଛ।
ମାଛ ହଁ, 10 ବରଷ ବାଦ ସେ ଥମେ ମାରଲୁ ଆଉ।
ଏହା 2000 କେତେ 2011 ଥି କି 12 ଥି ମାରିଛନ୍। ପହିଲ ମୁଡ଼ା କଲେ ବୋଲେ ହେତେବେଲେ ଭାରତୀ ବି ଥିଲା। ତାର୍ ବାଦ ଏଖନ କରୁଛନ୍ ବୋଲେ ନି ସେ 10 ବରଷ।
ହଁ, 10 12 15 ବରଷ କେତେ ହେଇଯାଉତା ତୋର ଭଞ୍ଜା କେତେ 10 ବରଷ।
ହଁ।
15-20 ବରଷ ହଉଥିବା।
ଖଡ଼ିଆ ବରାମପରାର ଯାଇଥିଲେ ମାଝିରା ହେଲେ ବି ଫେର୍ ବି ଫେରି ଫେରି ପଲେଇ ଆଇଲେ। ମତେ ଲାଗୁଛେ ଦେଖିଲେ ଖୋଜି ଖୋଜା ଆଉ ନି ପାଇଲା ବୋଲେ ଫେର୍ ପଲେଇ ଆଇଲେ। ଆମେ ବି ଆଉ ଥରେ ଯାଇଥିଲୁ ବୋଲେ ଆଉ ଥରେ ଗଲୁ ବୋଲେ ଗୁଠେ ନି ପାଇଲୁ। ଗୋଟେ ଖାଲି ଫୁକ୍ସା ଗୋଟେ ଖାଲି ପାଇଲେ ଆଉ ଏନ୍ତା ପଲେଇ ଆଇଲୁ। କିଏ ବି ନି ପାଇବାର୍ ଏଖନ୍ ମାଛ୍ ଏଟା। ହେ ସକାଲେ ଖାଲି ଯିଏ ଯିଏ ପାଇଛନ୍ ଏତେ ନ ଖାଲି, ଏଖନ୍ ନି ପାଇବାର୍। ହଁ, ପୁରା ମୁଡ଼ାକେ ତ ଘେରି ଦେଇଥିଲେ ଲୋକରା। ବେଶୀ ନି ଥାଇ, ଥିଲେ ଯେ କମ୍ ଥିଲେ। ଆଉ ଟିକେ ପାଏନ୍ ଅଟବା ହେଲେ ଭେଲ୍।
ଆଉ ଟିକେ ପାଏନ୍ ଅଟବା ହେଲେ ହେ ମାଛଟା ଜଣା ପଡ଼ବା।
ହଁ, ମାଗୁର ମାଛ୍ ଏଟା ଟିକେ ଜଣା ପଡ଼ବେ ଆଉ ଟିକେ କମଲେ ପାଏନ୍।